ଇରାନକୁ ପୁଣି ଡରାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ହରମୁଜ ଜଳପଥରେ ତୈଳ ଯୋଗାଣରେ ବାଧା ଦେଲେ ପରିଣାମ ଭୟାବହ ହେବ ବୋଲି ଶୁଣାଇଲେ ଚେତାବନୀ। କହିଲେ, ଏବେ ଯେତିକି ଆକ୍ରମଣ କରିଛୁ, ଆଗକୁ ତାହାର 20 ଗୁଣା ଅଧିକ ଆକ୍ରମଣ କରିବୁ। ଇରାନର 46ଟି ଜାହାଜ ଧ୍ୱଂସ କରିଥିବା ଦେଲେ ସୂଚନା। ଭାରତରେ ଏବେ ବଢ଼ିବନି ପେଟ୍ରୋଲ ଡିଜେଲ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ପାଇଁ ତୈଳ ସଙ୍କଟ ସତ୍ତ୍ୱେ ଦର ନ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କର ସଂକେତ। ତେଣେ ଏଲ୍ପିଜି କଳାବଜାରୀ ରୋକିବାକୁ ବଡ଼ ନିଷ୍ପତ୍ତି। ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧିର ସୂଚନା। ବିଷମକଟକ ଥାନା ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ରାୟଗଡ଼ାରେ 2 ଲକ୍ଷ ଲୁଟ୍ ଘଟଣାରେ ନୂଆ ମୋଡ଼। ନିଜେ ଟଙ୍କା ଲୁଟି ନାଟକ କରିଥିଲେ ବ୍ୟବସାୟିକ ସଂସ୍ଥାର କର୍ମଚାରୀ। ଅଭିଯୁକ୍ତକୁ ଧରି ପଚରାଉଚରା ପରେ ଲୁଟ୍ ନାଟକର ହେଲା ପର୍ଦ୍ଦାଫାଶ। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ ପାଇଁ ଗଲାବେଳେ ଦୁର୍ବୃତ୍ତ ଟଙ୍କା ବ୍ୟାଙ୍କ ଝାମ୍ପି ନେଇଥିବା କରିଥିଲେ ଅଭିଯୋଗ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବଢ଼ିଲାଣି ବଙ୍ଗ ରାଜନୀତି। ଆଜି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଯାତ୍ରା ସମାବେଶ ଏବଂ ଜନସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଦିନପୁର ମୟନା ନିର୍ବାଚନ ମଣ୍ଡଳୀରେ ଜନତାଙ୍କୁ କରିବେ ସମ୍ବୋଧନ। ଭାରତରୁ ବ୍ରହ୍ମୋସ କିଣିବ ଇଣ୍ଡୋନେସିଆ। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ସାମରିକ ଶକ୍ତି, ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିବାକୁ ଇଣ୍ଡୋନେସିଆର ପ୍ରୟାସ। ଫିଲିପିନ୍ସ ପରେ ଇଣ୍ଡୋନେସିଆ ବ୍ରହ୍ମୋସ କିଣୁଥିବା ଦ୍ୱିତୀୟ ଦେଶ। ରାଜ୍ୟରେ ବଢ଼ିବ ତାତି। ଆଜିକାଲି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧିର ସମ୍ଭାବନା। ସେପଟେ ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ୟେଲୋ ଆଲର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।